Hello and welcome back to ICW classes. ଚାଲ ଷ୍ଟାର୍ଟ କରିବା ଆଜିର ନମ୍ବର। ଏଠି ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ବି ଏକ୍ଜାମ୍ ଦେଉଥାଅ, ତୁମକୁ ଏଗୁଡ଼ାକ ସବୁ ବେନିଫିଟ୍ ହେବା ବୋଲି। ଓକେ, ତ ଫାର୍ଷ୍ଟ ନମ୍ବର ଆମର କ'ଣ ରହିଲା ଦେଖ, ଫାଇଣ୍ଡ ଦ ଏଭାରେଜ୍। ଫାର୍ଷ୍ଟ ନମ୍ବରରେ ଆମେ ଫେସ୍ କରିବାକୁ ଯାଉଅଛୁ ଏଭାରେଜ୍ର ଗୋଟେ number. Find the average of the following set of scores. ଏତିକି, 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 ଏଇ ପାଞ୍ଚଟା ନମ୍ବର ବିଷୟରେ ଦିଆଗଲା, ହେଲା। ଆଉ ଏଇ ପାଞ୍ଚଟା ଭ୍ୟାଲ୍ୟୁର ଏଭାରେଜ କାଢ଼ ବୋଲିକି କୁହାଗଲା। ଓକେ, ତ ଏଭାରେଜର ସିମ୍ପଲ ଫର୍ମୁଲା କ'ଣ ଥାଏ? Average equal to sum of observation by total number of observation. ଏଇଟା ଏକର୍ଡିଂ ଟୁ ଫର୍ମୁଲା, ଠିକ୍ ଅଛି। ତ ଏଠି ଯଦି ସମ୍ ଅଫ୍ ଅବଜରଭେସନ୍ ମାନେ ଅବଜରଭେସନ୍ ଗୁଡ଼ାକ କେଉଁ କେଉଁଟା ହେଲା? 593, 477, 332, 609, 284, ଏଗୁଡ଼ାକ ହେଲା କ'ଣ ଅବଜରଭେସନ୍ ଗୁଡ଼ାକ। ତ ଆମେ ଯଦି ତାକୁ ନୋଟ୍ କରିବା, ଏତିକିକୁ ପ୍ଲସ୍ କରିବାକୁ ପଡ଼ିବ। Sum of observation by total number of observation, by total number, କେତୋଟି number? 1, 2, 3, 4, 5, by total number of observation. ଏତିକି ଯଦି ଆମେ କାଲକୁଲେଟ୍ କରିବା, ତାହେଲେ ଭ୍ୟାଲୁଟା ବାହାରି ଯିବ, ଠିକ୍ ଅଛି। ତ ଫାର୍ଷ୍ଟ ଚାଲ ଏଡ୍ କରି ଦେଖିବା କେତେ ହେଉଛି। ସବୁକୁ ଯଦି ଏଡ୍ କରିବା, 3 7 10, 10 2 12, 12 9 21, 4 ହେଇଗଲା 25, 2 2 8 10, 10 3 13, 13 7 20, 20 9 29, 9 ହାତେ 2 ରହିଲା, 2 2 4 6, 10 3 13, 13 4 17, 17 5, ଏତିକି ଆସିଗଲା। ବାଇ କେତେ ଆସିଲା? 5 ହେଇଗଲା। ଏବେ ୟାକୁ ଯଦି ଡିଭାଇଡ୍ କରିବା, କେତେ କରୁଛି? 5 ଚଉ 20, 5 9 45, 49, ଠିକ୍ ଅଛି, 40, 5 9 45, 499, ସରି, 5 ଚଉକି 20, 2 29 ରହିଲା ନା, 29 ରହିଲା। 29 5 ପଞ୍ଚା 25, ଏଇଟା ଭୁଲ ହେଇଗଲା। 459, 459ଟା ହେଉଛି ଆନ୍ସର୍, ରାଇଟ୍? 459। ଓକେ, ନେକ୍ସଟ ନମ୍ବରକୁ ଚାଲ ଦେଖିବା। ଆଚ୍ଛା, ଏଠି ଆସିଲା, if 16 to the power 44 is subtracted, ମାନେ ଯଦି ମାଇନସ୍ କରାହେଉଛି, from the କାହାଠୁ? Square of a number. 16 to the power 4 is subtracted from the square of a number. ଗୋଟେ ନମ୍ବର ତାର ସ୍କୋୟାରରୁ 16ର ପାୱାର 4କୁ ଯଦି ମାଇନସ୍ କରାହେଲା, ତାହେଲେ ଯେଉଁ ଭ୍ୟାଲୁଟା ବାହାରିବ 1028 ହେଉଅଛି। ତାହେଲେ what is that number? ସେଇ ନମ୍ବରଟା କେତେ ତାହେଲେ ହେଲା? ଗୋଟେ ନମ୍ବର ଅଛି, ତାର ସ୍କୋୟାରର ଭ୍ୟାଲୁ ନିଆଗଲା, ତାକୁ ତାଠୁ ଯଦି 16 ପାୱାର 4କୁ ମାଇନସ୍ କରାହେଉଛି, 1028 ବାହାରୁଅଛି। What is the number? ସେଇ ନମ୍ବରଟା କେତେ ହେଇଥିବ ତାହେଲେ? ୟାକୁ ଚାଲ ସଲ୍ଭ କରି ଦେଖିବା କେତେ ହେଉଛି। ଏକ୍ସ ସ୍କୋୟାର ମାଇନସ୍ 16କୁ ଯଦି ପାୱାର 4 କରୁଛ, 16ର ସ୍କୋୟାର ହେଇଗଲା କେତେ? 256। ସେଥିରେ ପୁଣି ଯଦି 256, କାହିଁକିନା ଆଉ ଗୋଟେ ଥର 16ର ପାୱାର ସ୍କୋୟାର, ଏହାର ମାନେ ଏଇଆ ତ 16 into 16 into 16 into 16। Okay, ତ ଗୁଣନ କଲେ କେତେ ହେଉଛି? 6 36, 3 6 ପଞ୍ଚା 30, 3 33, 3 3 15, 5 ଶୋକ 30, 5 ପଞ୍ଚା 25, 3 28, 5 10, 3 13। ତାପରେ ଆସିଗଲା 2 ଶୋକ 12, 2 ପଞ୍ଚା 10, 1 11, 2 ଦୁଣେ 4, 1 5, 5 8 13, 15, 2 3 5 1 6, 5 1 6। କେତେ ଆସିଲା? 66536 equal to 1028। ଚାଲ ସଲ୍ଭ କରିବା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଲା? 1028ରେ ଏଡ୍ ହେଇଯିବ ଏଇଟା 66536। ଏଡ୍ କରିଦେଲେ କେତେ ହେଉଛି? 66536ରେ 1028କୁ ଏଡ୍ କରିବା, କେତେ ହେଉଛି? 8 6 14, 3 2 5 1 6, 5 5 6 1 7 ହେଲା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯାଉଛି? 67564। X equal to କେତେ ତାହେଲେ? Root 67564 equal to କେତେ ଆସିଯିବ? ଠିକଠାକ ହେଲା ତ, କିଛି ଅସୁବିଧା ନାହିଁ। 16 to 56। Okay, ତାପରେ 5 30, 25, ଓକେ, ତାପରେ 2ର 2 ଗୁଣନ, ଠିକ୍ ଅଛି। ତାପରେ 3 8 5 13 14 15, 3 2 5 1 6, 5 1 6, ଏଇଟା ବି ଠିକ୍ ଅଛି। ତାପରେ 1028ଟା, 1028 ସାଙ୍ଗରେ ଏଇଟା କ'ଣ ହେଇଯିବ? ଏଡ୍ ହେଇଯିବ। 8 6 14, 3 2 5 6 5, ଠିକ୍ ଅଛି, ଏତିକି ଠିକ୍ ଅଛି। 5767564 ରୁଟ୍ ହେଲା ବେଳକୁ କେତେ ବାହାରୁଛି? ଏଇଟା ଆସିଗଲା, କେତେ ହେଇପାରେ? ୟା ତ 2 ହେବ, ନହେଲେ 8 ହେବ। ତାପରେ ଏତିକିର ଭ୍ୟାଲୁ ରହିଲା କେତେ? ଏଇଟା 25 25 25 25 625 26 676 ହେଇଯାଉଛି ନାଇଁ କି? ତାହେଲେ 252 ହେବ, ନହେଲେ 256 ହେବ, ଯେଉଁଟା ହେଲେ ଗୋଟେ। କେଉଁଟା ହେବ ତାହେଲେ? 256, 25 250 ଯଦି କରୁଛ, 625 00 ହେଲା। ଆଉ ଯଦି 3 କେତେ ଆସିଲା? 260 ଯଦି କରାହେଉଛି, 26 676 00, ତାହେଲେ 258ଟା ଆନ୍ସର୍ ହେଉଅଛି। ଓକେ, ଆମର ଆସିଗଲା 252। ୟାର ପାଖାପାଖି ନ ଯାଇକି ଆମେ ଏଇ ପାଖାପାଖିଟା ଗଲୁ, ହେଲା। Next number, what is the least number to be added to ଏତିକି to make it a perfect square? ମାନେ 8888ରେ କେଉଁ ଛୋଟିଆ ସଂଖ୍ୟାଟା ଏଡ୍ କରୁଛ ଯେ ସେଇଟା କ'ଣ ହେଉଛି, ଗୋଟେ ପରଫେକ୍ଟ ସ୍କୋୟାର ହେଉଅଛି, ହେଲା। ତ ଏହାର ହିସାବରେ ଯଦି ଆମେ ଦେଖିବା, ଏଇଟା କେଉଁ ସ୍କୋୟାରର ପାଖାପାଖି ଅଛି ଦେଖ। ଯଦି ଆମେ ଏମିତି ଟିକେ ଭାବି ଦେଖିବା, 90ର ସ୍କୋୟାର ଯଦି କରିବା 8100 ହେଲା। 95ର ସ୍କୋୟାର ଯଦି କରିବା 9025, ଏତିକି ଆସିଗଲା। ମାନେ ଏଇ ଦୁଇ ଜଣଙ୍କର ଭିତରେ ଏଇଟା ରହୁଅଛି। ଏବେ 94, କାହିଁକିନା ୟାଠୁ ତଳକୁ ହିଁ ହେବ, 90ରୁ ଉପରକୁ ହେବ, ଜଣା ପଡ଼ିଗଲା। 94ର ଯଦି କାଢ଼ିବା, 94ର ଯଦି କାଢ଼ିବା କେତେ ହେଉଛି? 6 ଯଦି ମାଇନସ୍ ହେଲେ 8836 ହେଲା। 8836 ମାନେ 94ର ଭ୍ୟାଲ୍ୟୁ ହେଇଗଲା 8836, ବଟ୍ 95ର ଆସିଗଲା 9025। ଏବେ ପଚାରିଲା ଏତିକିରେ କେତେ ଏଡ଼୍ କରାଗଲେ ହେବ ବୋଲିକି। ତାର ମାନେ ଏଡ଼୍ କରାଯିବ ମାନେ 888ରେ 8888ରୁ 9025କୁ କେତେ ଗୋଟେ ଯାଉଥିବ, ହେଲା। 9025 ମାଇନସ୍ 8888, ଏମିତି ମାଇନସ୍ କର। 15 8 ଗଲେ 7, 11 8 ଗଲେ 3, 9 8 ଗଲେ 1, ବୁଝିଗଲା? 137 ହେଉଛି ଆମର ଆନ୍ସର୍ଟା। କ୍ଲିଅର ଏତିକି? ନେକ୍ସଟ ଦେଖିବା। What would be the compound interest obtained on an amount of 12,000 rupees at the rate of 9% per annum for 3 year? ଏଠି କାହାର କଥା କୁହାହେଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟର କଥା କୁହାହେଲା କି। Compound interest CI equal to କ'ଣ ହେଉଛି? Amount minus principal, amount minus principal. ତ ଆମାଉଣ୍ଟ କାହାକୁ କୁହାଯାଉଛି? Principal into 1 plus R by 100ର whole to the power T, ହେଲା। ଏଇ ଜାଗାରେ ଭ୍ୟାଲୁ ଗୁଡ଼ାକ ଦିଆହେଇଛି ଅନ୍ ଆନ୍ ଆମାଉଣ୍ଟ ଅଫ୍ ଏତିକି। ଏଇଟା ହେଲା ପ୍ରିନ୍ସିପାଲ, ଏଇଟା ଆସିଲା ପ୍ରିନ୍ସିପାଲ, ଏଇଟା ଆସିଲା ରେଟ୍ ପରସେଣ୍ଟ, ଏଇଟା ଆସିଲା ଟାଇମ୍, ହେଲା। ପ୍ରିନ୍ସିପାଲ କେତେ ଆସିଲା? 12,000, 1 plus 9 by 100 to the power କେତେ ଟାଇମ୍ର ଲାଗି? 3 ଇୟର୍ ଲାଗି କୁହାହେଲା। ଏଇଟାକୁ ଫାର୍ଷ୍ଟ ଆମେ ଚାଲ ସଲ୍ଭ କରିବା। ତାହେଲେ ସଲ୍ଭ କଲେ କେତେ ବାହାରୁଛି? 12,000 ଗୁଣନ ଏଇଟା କେତେ ହେଇଯିବ? 109 ବାଇ 100 ଗୁଣନ 109 ବାଇ 100, ଏତିକି ଭ୍ୟାଲୁଟା ବାହାରିବ। ଏଇଟା ବାହାରିବ ଆମର କ'ଣ? ଏମାଉଣ୍ଟ। ତ ଯଦି ସଲ୍ଭ କରିବା ଏଠି ଏଇଟା କଟିଗଲା, ବାକି ଶୂନ ଯେଉଁ ରହିଲା ଏଇଟାକୁ ଛାଡ଼ିଦିଅ ଟିକେ ଟାଇମ୍ ପାଇଁ। 109କୁ ତିନିଥର ଯେତେବେଳେ ଗୁଣନ କରାଯାଉଛି, 109ର ସ୍କୋୟାର ଆସିଗଲା 118 81। ସେଇଥିରେ 109କୁ ଯେତେବେଳେ ପୁଣି ଗୁଣନ କରୁଛ, 9 1 9, 9 ଅଷ୍ଟା 72, 72 2 80 0 8 ଆସିଗଲା, 99, 9 8 17, 9 1 10, ଏତିକି ଆସିଗଲା। ପୁଣି ତାରପରେ 1ରେ ଯେତେବେଳେ ଗୁଣନ କରାହେଉଛି, 1 1 8 1 ହେଲା, ଶୂନ ତ ଛାଡ଼ିଦିଅ ମଝିଟା, ତ 9 ଆସିଲା, 2 ଆସିଲା, 1 8 7 15, ଏଟା କେତେ ଥିଲା?
3 ହେଇଥିଲା, 9 1 9, 9 ଅଷ୍ଟା 72, 2 7 72 7। ଆଚ୍ଛା, ଏଠି ଟିକେ ଗଡ଼ବଡ଼ ହେଇଥିଲା କି? 9 ଅଷ୍ଟା 72, 2 7 2 ହେଇଗଲା, 7 ରହିଗଲା, 72 7 9ର ନା। ଓକେ, ଠିକ୍ ଅଛି, ମୁଁ ରଫ୍ ପେପରରେ କରିଦେଉଛି। ତ ଏଇଟା ବାହାରୁଛି 109 ଇଣ୍ଟୁ ରେ ଗୁଣନ କଲେ କାଢ଼ିବ ଏଇଟା ହେଲା ପିଲେ। ତ ତିନି ଥର ଯେତେବେଳେ ଗୁଣନ କଲା ପରେ କ'ଣ ବାହାରୁଛି? ଇଣ୍ଟୁ 109 କ୍ୟୁବ୍ 1295029 ଏତିକି ହେଉଅଛି ହେଲା। ବଟ୍ ଏତିକିରେ ପୁଣି 12ଟେ ଗୁଣନ ହେଇକି ଅଛି, ଏତିକିରେ ପୁଣି 12ଟେ ଗୁଣନ ହେଇକି ଅଛି, ଇଣ୍ଟୁ 12। ତ କେତେ ବାହାରୁଛି? 1 5 5 4 0 3 4 8। ଏତିକିରେ ପୁଣି ଶୂନଟେ, ଆଉ ଏଠି କେତେ ଆସିଲା? ଏକରେ ଚାରିଟା ଶୂନ ହେଲା। ତ ଏଇଟା କଟିଗଲା, ତିନିଟା, 1 2 3। ଏଇ ଜାଗାରେ ଆମେ ଦଶମିକଟା ଦେବା, 1554, ଆଚ୍ଛା, 15,540.34। ଏବେ ଏଇଟା ତ ଏମାଉଣ୍ଟ, ଯଦି ଆମେ ପ୍ରିନ୍ସିପାଲକୁ ଯଦି ମାଇନସ୍ କରିଦେବା, ପ୍ରିନ୍ସିପାଲ କେତେ? 12,000 ମାଇନସ୍ କରିଦେଲେ କେତେ ହେଲା? 3540.34 ଆପ୍ରୋକ୍ସିମେଟଲି ଏଇଟା ବାହାରୁଛି ଆମର ଆନ୍ସରଟା ହେଲା। Next, consecutive odd number is 3363. What is the smaller number? Product of two consecutive odd number 3363. What is the smaller number? ଗୋଟେ ନମ୍ବର x ଆଉ ଗୋଟେ ନମ୍ବର ହେଉଛି x plus consecutive odd number କୁହାଯାଉଛି 2। ମାନେ ସପୋଜ ଧରିଦିଅ ଗୋଟେ ନମ୍ବର ହେଲା 1, ଆରଟା କେତେ ହେଉଛି? 3। ଗୋଟେ ନମ୍ବର 7, ଆରଟା କେତେ ହେବ? 9। ମାନେ ଏଇଟା ଯଦି x ହେଲା, x plus 2 ହେଉଅଛି। What is the smaller number? Product ଯଦି ଦୁଇଟାକୁ ଯଦି ଗୁଣନ କରିଦିଆହେଲା, ତାହେଲେ କେତେ ହେଉଛି? 3363 ହେଉଅଛି। ଓକେ, ତ ପୁଣି ପଚାରିଲେ ସ୍ମଲର ନମ୍ବର କେଉଁଟା? ଅପସନ୍ ହିସାବରେ ଯଦି ଯିବା, ସପୋଜ ଏଇଟା 59 ହେଇଥାନ୍ତା, ତାହେଲେ 59 ପ୍ଲସ୍ 2 ମାନେ 61 ଇକ୍ୱାଲ୍ ଟୁ 3363 ହେବାର କଥା। 9 ଇଣ୍ଟୁ 1 କେତେ ହେଉଛି? 9। ମାନେ ଏଇଟା ହେଇପାରିବ ନାହିଁ। ବୁଝା ପଡ଼ିଗଲା? ନେକ୍ସଟ ଯଦି ଆମେ ନେବା 55, ତାହେଲେ next two consecutive odd number 57। 5 ସତାକି କେତେ ହେଉଛି? 35 ହେଲା। ତ 5 ଆସୁଛି ୟୁନିଟ୍ ଡିଜିଟ୍ରେ, ତ ଏଇଟା ବି ହେଇପାରିବନି। ଯଦି 7କୁ ଟ୍ରାଏ କରିବ, 57 ଇଣ୍ଟୁ 59 ମାନେ କେତେ ଆସିଲା? 7 9 63, 3। ଏବେ ଗୋଟେ ଟାଇପ୍ର ଆସିଲା ହେଲା। ତାପରେ ଆମେ ଟ୍ରାଏ କରିବା ଯେ 57 ଆଉ 59କୁ ଗୁଣନ କଲେ କେତେ ହେଉଅଛି। 7 9 63 6, 7 ପଞ୍ଚା 35, 6 41, 5 9 45, 25 4 29, 3363। ଏଠି ବାହାରି ଯାଉଛି 3363। ବୁଝା ପଡ଼ିଲା? 61 ଯଦି 63 ଗୁଣନ କରିବ, ଏଇଟା ବି ମଧ୍ୟ 1 ଡିଜିଟ୍ ଆସୁଛି, କିନ୍ତୁ ମାନେ 3 ଆସୁଛି, ବଟ୍ ଇନ 318 36 ଏତିକି ଆସୁଛି, 3843। ବଟ୍ ଏଇଟା ଆସିଗଲା ଏକ୍ଜାକ୍ଟ ଫିଗର ହେଲା। ତ ନମ୍ବର 5ର ଆମେ ଆନ୍ସର୍ ପାଇଗଲୁ। କେତେ ଆସିଗଲା? 57, 57। ଏଇଟା ଆସିଗଲା ଆମର ଆନ୍ସର୍ଟା। ସୋ that's ଇଟ୍, ଏତିକି ଥାଉ। ପୁଣି ନୂଆ ନମ୍ବର ସହ ଆସିବା ନେକ୍ସଟ କ୍ଲାସ୍ରେ। Thanks for watching.